ଦେଖନ୍ତୁ, ଯେଉଁ ଇନସିଡେଣ୍ଟ ଘଟିଥିଲା ବିରଜା ମନ୍ଦିର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ, ସେଠାରେ ବିରଜା ହାଟ ନ ହେଇ ଯେଉଁ ସନ୍ଥମାଧବ ପାଖରେ ବିରଜା ହାଟ ଅଛି, ସେଇଠି ହାଟ ଯେଉଁ 8 ମାସ ହେଲା ଚାଲିଛି, ସୁଚାରୁ ରୂପରେ ଚାଲିଛି, ବହୁ ଲୋକ ସେଠିକି ଆସୁଛନ୍ତି ଏବଂ ମା ବିରଜାଙ୍କର ପ୍ରକଳ୍ପଟା ଆହୁରି ସୁନ୍ଦର ଭାବରେ ହେବା ପାଇଁ ଏ ଯେଉଁ ଆଶା ଥିଲା ଏବଂ ବିଜେପି ସରକାର ସମୟରେ ସେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହାତକୁ ଗଲା ନାହିଁ। ତାକୁ ପ୍ରତିରୋଧ କରିବା ପାଇଁ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଭବପ୍ରସାଦ ଦାସ ଯେଉଁ ଆନ୍ଦୋଳନ ସେଠି କରିଥିଲେ, ତାକୁ ହିଁ ପାଥେୟ କରିକି କାଲି ରାତିରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଜି କୋର୍ଟକୁ ନେଇକି ଆସିଛି ଏବଂ ମାନ୍ୟବର SDJM court ଯାହା ନିର୍ଦ୍ଦେଶ ଦେବେ ତାହା ହିଁ କାର୍ଯ୍ୟକାରୀ ହେବ।
ଦେଖିବେ, ତାଙ୍କ ନାଁରେ ମଧ୍ୟ ବିଧାୟକ ହିମାଂଶୁ ସାହୁ ଅଭିଯୋଗ ଆଣିଥିଲେ, ତାପରେ ଥାନାରେ ମଧ୍ୟ ମାମଲା ହେଇଛି, ରାସ୍ତାରେ କରିଛି, ଚାରୋଟି ମାମଲା ଆସୁଛି ତାଙ୍କ ନାଁରେ।
କାଲି ଆପଣ ଶୁଣିଥିବେ ଏଡିଜେଙ୍କର ପ୍ରେସ୍ ମିଟ୍, ସେ କହିଛନ୍ତି ଯେ ଯେଉଁ ଜାଗାରେ ଆମେ ଯାହାକୁ ଟ୍ରାକ୍ କରିବୁ ଏବଂ ତା'ର ମୋବାଇଲ ଟ୍ରାକ୍ ଥିବ, ଏ ସମସ୍ତ କଥା ଯଦି ଥିବ ଆମେ ଠିକଣା ଢଙ୍ଗରେ ଆରେଷ୍ଟ କରିବୁ। ତେଣୁ ଯଦି ଭବପ୍ରସାଦ ଦାସଙ୍କର ସେଠି ଥାଏ, ଲିଙ୍କୁ ସାଇଙ୍କ କେସ୍ ପାଖରେ ବା ଲିଙ୍କୁ ସାହୁଙ୍କୁ ଅଟକେଇବାରେ ତାଙ୍କର ଯଦି ଥାଏ, ତାହେଲେ ତାଙ୍କୁ ପୋଲିସ ସେଇ ଦଫା ଲଗେଇକି ଆରେଷ୍ଟ କରିବ, ସେଥିରେ କିଛି ଅସୁବିଧା ନାହିଁ।
ଆଜି କେଉଁ କେସ୍ରେ ବ୍ୟବସାୟୀଙ୍କ ଆକ୍ରମଣ ଘଟଣାରେ ଆରେଷ୍ଟ ହେଇଛନ୍ତି?
ହଁ, ଆମେ ସେଇଆ ଭାବିଛୁ, ଆମେ ଜାଣିଛୁ ସେଇ କଥା ଯେ ସେଇଥିରେ ଆରେଷ୍ଟ ହେଇଛନ୍ତି ବୋଲି।
ଆଚ୍ଛା, ଆପଣଙ୍କୁ ଲାଗୁନି?
ଏଟା ପିଓରଲି ପଲିଟିକାଲି। ଆପଣ ଦେଖନ୍ତୁ, ଯେଉଁଟା ବିରଜା ମନ୍ଦିର ଇସ୍ୟୁ, ଆପଣ ସମଲେଶ୍ୱରୀ ମନ୍ଦିର କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଯେତେ ପୀଠ ସବୁ ଅଛି ତାର ଉନ୍ନତିକରଣ ବେଳେ ମା ବିରଜାଙ୍କର ପୀଠର କାର୍ଯ୍ୟକ୍ରମ ପାଖାପାଖି 6 ମାସ ହେଲା ଠପ୍ ହେଇଯାଇଛି। ଯେହେତୁ ବନ୍ଦ ହେଇଯାଇଛି, ସେଇଥିପାଇଁ କାର୍ଯ୍ୟ ଜାଗାର ଯେଉଁ ଆବଶ୍ୟକତା ଅଛି, ହାଟ ହେଲେ ସେ ଜାଗା ଅଧିକ ଆସିବ ନାହିଁ, ଯେଉଁ ପ୍ରକଳ୍ପଟା ଯେଉଁ ଢାଞ୍ଚାରେ କରାଯାଇଛି ସେଟା ହେଇପାରିବ ନାହିଁ। ତେଣୁ ବିଜେପି ବାଲାଙ୍କର ଏ ହେଉଛି ଗୋଟେ ଚକ୍ରାନ୍ତ, ଏମିତି କରିକି ଲୋକଙ୍କ ମନ ଭିତରେ ଗୋଟେ ଭୟଭୀତ ସୃଷ୍ଟି କରିକି ପର ପର୍ଯ୍ୟାୟରେ ହାଟଟା ସେଠି କେମିତି କରିବେ, ଇଏ ହେଉଛି ତାଙ୍କର ଚିନ୍ତାଧାରା।
ଦେଖନ୍ତୁ,
ଏ ଯେଉଁ ଅଭିଯୋଗ ଗୋଟେ ଆସିଛି, କେତେ ଦୂର ସତ୍ୟତା ଅଛି? ଭବ ଦାସଙ୍କ ନାଁରେ ଯେତେ ଅଭିଯୋଗ ଆସିଛି।
ଶୁଣନ୍ତୁ, ଲିଙ୍କୁ ମାନ୍ୟବର ବିଧାୟକ ଯେଉଁ କଥା ଉଠେଇଛନ୍ତି ଧର୍ମଶାଳାର ବବବାବୁଙ୍କ କଥା ବା ଲିଙ୍କୁ ସାହୁଙ୍କ, ସରି, ଆମର ଭବପ୍ରସାଦ ଦାସଙ୍କ କଥା, ମୁଁ ଏ କଥା ଆପଣଙ୍କୁ ଆଉ ଟିକେ ଆଗରୁ କହୁଥିଲି। ଏଡିଜେ ମହୋଦୟ ନିଜେ କାଲି କହିଛନ୍ତି, ଯାହାର ଟ୍ରାକିଂ ହେବ, ଯାହାର ମୋବାଇଲରେ ହେଉ ବା ଗୁଗୁଲରେ ହେଉ, ତାଙ୍କ ଟ୍ରାକିଂ ଦେଖି ସେ ଆରେଷ୍ଟ କରିବେ। ତେଣୁ ଯଦି ସେ ଟ୍ରାକିଂରେ ସେ ଥିବେ, ତାହେଲେ ସେ ଦୋଷୀ, ସେ ଦଣ୍ଡ ପାଇବେ। ଆମେ ମାନ୍ୟବର ବିଧାୟକଙ୍କ ଆକ୍ରମଣକୁ ଦୃଢ଼ ସହିତ ନିନ୍ଦା କରୁଛୁ, କିନ୍ତୁ ତା ଅର୍ଥ ନୁହଁ ବିଜେପି ସରକାର ଯାଜପୁରର ବିକାଶକୁ ପ୍ରତିରୋଧ କରିବ ଏବଂ ଯାଜପୁରରେ ମା ବିରଜାଙ୍କର ବିକାଶକୁ ପ୍ରତିରୋଧ କରିବ।
5 ଜଣିଆ କମିଟି କହୁଛି, ଦେଖିବେ, ବର୍ତ୍ତମାନ କମିଟି ଯାହା ତଦନ୍ତ ରିପୋର୍ଟ କହୁଛି ଯେ ଯେଉଁ ବିରଜା ମନ୍ଦିର ପ୍ରକଳ୍ପକୁ ବିରୋଧ କରାଯାଉ ନାହିଁ, ଷ୍ଟାଣ୍ଡକୁ ବିରୋଧ କରାଯାଉ, 1 ଏକର ଜମି ରହିଛି, ଆଉ ବାକି ଯେଉଁ ପ୍ରାଇଭେଟ ଲୋକଙ୍କ ଜମି ନେଇକି ହାଟ କରାଯାଉଛି, ସେଥିରେ କିଛି ଅସୁବିଧା ନାହିଁ।
ନା, ଆପଣ ଯାଇକି ନିଜେ ତ ସବୁ ଦେଖିଛନ୍ତି କେଉଁ ଜାଗାରେ ଜାଗା ଅଛି ହାଟ କରିବା ପାଇଁ, ଆପଣ ଦେଖନ୍ତୁ। ଏବଂ 9 ମାସ ହେଲା, 8 ମାସ ହେଲା ଏଠି ଯେଉଁ ହାଟ ଚାଲିଛି, ସୁଚାରୁ ରୂପରେ ଚାଲିଛି କି ନା ଆପଣମାନେ ଦେଖୁଥିବେ। ହଜାର ହଜାର ସଂଖ୍ୟକ ଚାଷୀ ଆସୁଛନ୍ତି, ହଜାର ହଜାର ସଂଖ୍ୟକ ଖାଉଟିମାନେ ଯାଉଛନ୍ତି ଏବଂ ସୁଚାରୁ ରୂପରେ ହାଟ ଚାଲିଛି।
କ'ଣ କହିବେ ବର୍ତ୍ତମାନ ପାଇଁ ଯଦି ଆପଣ ଆଣୁଛନ୍ତି ଅଭିଯୋଗ ଯେ ବିଜେପି ଏଟା ରାଜନୀତି କରୁଛି, ତେବେ ଆଭିମୁଖ୍ୟ କ'ଣ ରହିବ ବିଜେଡ଼ିର? ଆପଣ ଜିଲ୍ଲା ବିଜେଡି ସଭାପତି
ବିଜେଡ଼ିର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଯେଉଁ କେତେଜଣ ବି ନିରୀହ ଲୋକ ଯାଇଛନ୍ତି, ପୋଲିସ ବି ତାକୁ ଠିକଣା ଢଙ୍ଗରେ ତଦନ୍ତ କରୁଛନ୍ତି। ପୋଲିସ ଉପରେ ମଧ୍ୟ, ପ୍ରଶାସନ ଉପରେ ବିଜୁ ଜନତା ଦଳର ଯଥେଷ୍ଟ ଭରସା ଅଛି, ସେ ଠିକଣା ଢଙ୍ଗରେ କାମ କରିବେ। ଯଦି ଠିକଣା ଢଙ୍ଗରେ କାମ ନ ହୁଏ, ବିଜେପିର ଚାପରେ ଯଦି କରାଯାଏ, ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ।
ତାହେଲେ।